ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗୋଟିଏ ପାଠ ପଢ଼ିବା। ସେ ପାଠ ହେଉଛି ବର୍ଗର ଅଭ୍ୟାସ ପାଠ। ବର୍ଗର ଅଭ୍ୟାସ ପାଠ। ଏ ପ୍ଲସ୍ ବିର whole square is equal to A square plus 2ab plus b square। ଏଇ ପାଠଟାକୁ ଆମେ କ'ଣ କରିବା? କେତେ ଗୁଡ଼ିଏ ପ୍ରଶ୍ନ ନେବା, ଏଇ ସୂତ୍ରଟାକୁ ଆମେ ପ୍ରୟୋଗ କରିବା। କେମିତି କ'ଣ ହେଉଛି ତୁମେମାନେ ଲକ୍ଷ୍ୟ କର। ହେଲା, ମନେକର 5x plus 3yର ବର୍ଗ ଏକ, 5x plus 3yର ବର୍ଗ। ତା ଅର୍ଥ କ'ଣ? 5x plus 3y ଗୁଣନ 5x 3y, ତାର ବର୍ଗ ହେଲା ମାନେ ଦୁଇଥର ଗୁଣିବ। ବର୍ତ୍ତମାନ ଗୁଣିବ କେମିତି କ'ଣ ଗୁଣିବ ଦେଖ, ଏଇ ସୂତ୍ର ଆମେ ପ୍ରୟୋଗ କରିବା। ଏଇ ସୂତ୍ରଟାକୁ ଆମେ ପ୍ରୟୋଗ କରିବା। 5xର ବର୍ଗ ମିଶାଣ 2 into 5x into 3y plus 3yର ବର୍ଗ। ଏ ପାଇଁକା 5x ନେଲେ, ମିଶାଣ ଚିହ୍ନକୁ ମିଶାଣ ଚିହ୍ନ, ବି ପାଇଁକା 3y ନେଲେ। ତାର ତ ଆମେ ଏଇ ସୂତ୍ରଟାକୁ ଆମେ ପ୍ରୟୋଗ କଲେ। ଏର ବର୍ଗ ମାନେ 5ର ବର୍ଗ, ମିଶାଣକୁ ମିଶାଣ ଚିହ୍ନ ଦେଲ, 2କୁ 2 ଲେଖିଲ। ବି ଏ ପାଇଁକା 5x, ବି ପାଇଁକା 3y ନେଲ। ହେଲା, ମିଶାଣକୁ ମିଶାଣ ଚିହ୍ନ ଦେଲ, ବି ପାଇଁକା 3yର ବର୍ଗ ଲେଖିଲ। ତ ସେଇ ସୂତ୍ରଟାକୁ ଆମେ ଏଠି ପ୍ରୟୋଗ କଲେ କ'ଣ ହେଲା? 5 square plus 2 into 5x plus into 3y plus 3yର ବର୍ଗ। ବର୍ତ୍ତମାନ ଆକୁ ଗୁଣିବା। 5 ପଞ୍ଚା 25 ଏ ସ୍କୋୟାର ମିଶାଣ 5 ଦିନ 10, 10 3 30 xy ମିଶାଣ 9 ୱାଇ ସ୍କୋୟାର। ସେଇ ସୂତ୍ରଟାକୁ ଆମେ ପ୍ରୟୋଗ କରିଦେଲେ ହେଲା କ'ଣ? 25 ଏକ୍ସ ସ୍କୋୟାର ପ୍ଲସ୍ 30 xy plus 9 y square। ଏଇଟା ଗୋଟିଏ ହେଲା। ଆଉ ଗୋଟିଏ ନେବା। ଆଉ ଆମେ ଅଭ୍ୟାସ କରୁଛେ ପରା, ତେଣୁ ଆମେ ବାରମ୍ବାର ଅଭ୍ୟାସ କଲେ ସୂତ୍ରଟା ମନେ ରହିଯିବ ଆଉ ତୁମର ମଧ୍ୟ ଅଭ୍ୟାସରେ ପଡ଼ିଯିବ। ଆଉ ଗୋଟିଏ ଯେମିତି ପ୍ରଶ୍ନ ନେବା, 2p plus କ୍ୟୁର ବର୍ଗ। 2p plus କ୍ୟୁର ବର୍ଗ। ଦେଖ, 2pର ବର୍ଗ ମିଶାଣ 2 into 2p into Q ମିଶାଣ କ୍ୟୁର ବର୍ଗ। ସେ ସୂତ୍ରଟା ପ୍ରୟୋଗ ହେଇଛି। ଆଚ୍ଛା, ଏ ପାଇଁକା ନେଇଛେ 2p, ବି ପାଇଁକା ନେଇଛେ କ୍ୟୁ। ଏଇଟା ମିଶାଣ ଚିହ୍ନ ଅଛି। 2p plus କ୍ୟୁର ବର୍ଗ ସମାନେ 2pର ବର୍ଗ ମିଶାଣ 2 into 2p into Q plus କ୍ୟୁର ବର୍ଗ। ସେଇ ସୂତ୍ରଟା ପଡ଼ିଛି। ଏର ବର୍ଗ ହେଉଛି 2pର ବର୍ଗ, ମିଶାଣ ମିଶାଣ ଚିହ୍ନ ଦେଲ, 2 କି 2 ଲେଖିଲ। ଏ ପାଇଁକା ଲେଖିଲ 2p, ବି ପାଇଁକା ନେଲ ଖାଲି କ୍ୟୁ, ମିଶାଣ କ୍ୟୁର ବର୍ଗ ହେଲା। ତାର ଥରେ କେତେ ହେଲା? 2 ଦୁନେ 4 ପି ସ୍କୋୟାର ମିଶାଣ 2 ଦୁନେ 4 ପି କ୍ୟୁ ମିଶାଣ କ୍ୟୁର ବର୍ଗ। ଇଏ ହେଲା ତୁମର ଦ୍ୱିତୀୟ ପ୍ରଶ୍ନର ସମାଧାନ ହେଇଗଲା। ଆଉ ଗୋଟିଏ ଆମେ ପ୍ରଶ୍ନ ନେବା, ଆକୁ ନିଭେଇ ଦେବା। ଆଉ ଗୋଟିଏ ଆମେ ପ୍ରଶ୍ନ ନେବା, କାରଣ ଆମେ ଅଭ୍ୟାସ କରୁଛୁ। ଅଭ୍ୟାସ କଲେ, ବାରମ୍ବାର ଅଭ୍ୟାସ କଲେ ତୁମର ପାଠଟି ମନେ ରହିଯିବ ଆଉ ତୁମେ ସେଇଭଳିଆ ପ୍ରଶ୍ନ ଆସିଲେ ତୁମେ ସହଜରେ ତାକୁ ସମାଧାନ କରିପାରିବ। ମନେକର ଗୋଟିଏ ପ୍ରଶ୍ନ ନେବା, 105ର ବର୍ଗ। ଏମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ପକାଇବାକୁ ପଡ଼ିବ। ଆକୁ ଏମିତି ଭାଗ କରିବା ଯେମିତି 105 ହେଉଥିବ। 100 ମିଶାଣ 5ର ବର୍ଗ ସମାନେ 100 ମିଶାଣ 5ର ବର୍ଗ। ତା ତ ଏଠି କ'ଣ ମାନେ ଏଠି କ'ଣ ହେଇଛି? ଏକୁ 100, ବିକୁ 5 ନେଲେ, ନେଇକିରି ଆମେ କ'ଣ କରୁଛେ?
ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଉଛି। ଅତଏବ 105ର ବର୍ଗ ସମାନେ 100 ମିଶାଣ 5ର ବର୍ଗ। ତାହେଲେ ଆସିଗଲା 100 ମିଶାଣ 5ର ବର୍ଗ ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା 100 ମିଶାଣ 5ର ହୋଲ୍ ସ୍କୋୟାର ହେଲା। ବର୍ତ୍ତମାନ କର, 100ର ବର୍ଗ ମିଶାଣ 2 ଇଣ୍ଟୁ 100 ଇଣ୍ଟୁ 5 ମିଶାଣ 5ର ବର୍ଗ। 100ରେ 100 ଗୁଣିଲେ 1ରେ 4ଟା ଶୂନ ମିଶାଣ 100, 100ରେ 2 ଗୁଣିଲେ 200, 200 ପଞ୍ଚା 1000 ମିଶାଣ 25। ଇଏ ହେଲା 10,000, ଇଏ ହେଲା 1000, 11,000, ଇଏ ହେଲା 25, ସମାନ ହେଲା 11,025। ଆର ଉତ୍ତର ଆସିଲା 11,025। ଏଠି କ'ଣ ବୁଝିପାରିଲେ ତ? ଏଠି 105ଟାକୁ ଆମେ ଏମିତି ଦୁଇଟା ସଂଖ୍ୟା କଲେ ଯାହାକି 105 ହେବ। 100 ମିଶାଣ 5 105 ହେଲାନି, 105ର ବର୍ଗ। ଏଠି ଏକୁ ନେଲେ 100, ବିକୁ ନେଲେ 5। ତେଣୁ 105ର ବର୍ଗ ସମାନ 100 ମିଶାଣ 5ର ବର୍ଗ, 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 5 ମିଶାଣ 5ର ବର୍ଗ। 100ରେ 100 ଗୁଣିଲେ 1ରେ 4ଟା ଶୂନ ପଡ଼ିଲା, 100 ଦୁନେ 200, 200 ପଞ୍ଚା 1000, ଇଏ ହେଲା 5 ପଞ୍ଚା 25। 10,000 1000 ମିଶିଲେ 11,000, 11,025, 11,025। ହଁ ପିଲା, ଏ ପାଠଟି ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ବ୍ଲାକବୋର୍ଡ଼ ଲକ୍ଷ୍ୟ କରିଥିବ, ତାହେଲେ ଏଇଭଳିଆ ପ୍ରଶ୍ନ ଆସିଲେ ତୁମେ ତାର ସମାଧାନ କରିପାରିବ। ଧନ୍ୟବାଦ।